2000 ଟଙ୍କିଆ ବଦଳାଅ, ମଜୁରୀ 300 ନିଅ। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ସାମ୍ନାରେ ଲମ୍ବା ଲାଇନ୍। ଆରବିଆଇ ଆଗରେ ଲାଗିଛି ଲମ୍ବା ଲାଇନ୍। ବଡ଼ ନୋଟ୍ ବଦଳାଇବା ପାଇଁ ଲାଗିଛି ଲାଇନ୍। ବ୍ୟାଙ୍କରେ 2000 ଟଙ୍କା ବଦଳର ଅବଧି ସରିବା ପରେ ଏବେ ଆରବିଆଇ ଆଗରେ ଭିଡ଼ ଜମୁଛି। କିନ୍ତୁ ଏଭଳି ଭିଡ଼କୁ ନେଇ ସାମ୍ନାକୁ ଆସୁଛି ଅନେକ ପ୍ରଶ୍ନ। ଖବର ଅନୁଯାୟୀ, ଯେଉଁମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି, ସେମାନେ କେବଳ ରାଜଧାନୀର ନୁହନ୍ତି, ବରଂ ବାହାର ଜିଲ୍ଲାରୁ ମଧ୍ୟ ଆସିଛନ୍ତି। ସେମାନଙ୍କ ଭିତରେ ଯୁବକ କମ୍, ବୟସ୍କ ବେଶୀ। ଅନେକଙ୍କ ହାତରେ 10ଟି ଲେଖାଏଁ 2000 ଟଙ୍କିଆ ନୋଟ୍। ଆଉ ଆରବିଆଇର ନିୟମ ହେଉଛି, ଜଣେ ଲୋକ ଥରକେ 10ଟି ନୋଟ୍ ବଦଳାଇ ପାରିବ। ତେବେ ଯେଉଁ ଲୋକ ଛିଡ଼ା ହୋଇଛନ୍ତି, ସେମାନଙ୍କ ଭିତରେ ଅନେକ ପ୍ରତିଦିନ ବଡ଼ ନୋଟ୍ ବଦଳାଇବାକୁ ଆସୁଛନ୍ତି। ବେଶଭୂଷା କହୁଛି ଏମାନଙ୍କ ରୋଜଗାର ସେତିକି ନୁହେଁ, ଯେତିକି ପ୍ରତିଦିନ ଏମାନେ ନୋଟ୍ ବଦଳାଉଛନ୍ତି। ପ୍ରତିଦିନ 20,000 ଟଙ୍କା ଲେଖାଏଁ କେଉଁଠୁ ଆଣୁଛନ୍ତି ଏମାନେ? ଏମାନଙ୍କୁ ଟଙ୍କା ଦେଉଛି କିଏ? ପ୍ରତିଦିନ ଏମାନଙ୍କୁ ଏହି କାମରେ ନିୟୋଜିତ କରୁଛି କିଏ? ଏମାନଙ୍କୁ ଏହି କାମ ପାଇଁ ପ୍ରତିଦିନ ମିଳୁଛି କି ପାଉଣା? ଯଦି ପାଉଣା ମିଳୁଛି, କିଏ ଦେଉଛି, କେତେ ଦେଉଛି? ଏହା ପଛରେ ବଡ଼ ରାକେଟ କାମ କରୁନି ତ? ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଟଙ୍କା ବଦଳାଉଛି କିଏ? Bureau report, news Lakshmi 7।